ହଁ ଆଜ୍ଞା, ଯେମିତି ଥମ୍ବନେଲ୍ରେ ଦେଖିଲେ, ମୁଁ ୟୁଟ୍ୟୁବ୍ ଛାଡ଼ିବା ପାଇଁ ଯାଉଛି। ଟୋଟାଲି ମୋର ଗୋଟେ ଭିଡ଼ିଓ ଆଉ ରହିବ ନାହିଁ। ଯାହା ବି ଥିଲା ଚ୍ୟାନେଲରେ ସବୁ ଡିଲିଟ୍ କରିଦେବି। ଚ୍ୟାନେଲ୍ ବି ରହିବ ନାହିଁ। ଯେ ସ୍ୱାଧୀନ ବ୍ଲଗ୍ସ ନାଁରେ ଗୋଟେ ଚ୍ୟାନେଲ୍ ଥିଲା, ସେ ବି ରହିବ ନାହିଁ। ଫର୍ଦର ଆଉ ଭିଡ଼ିଓ ବି ପଡ଼ିବ ନାହିଁ। ଯେତିକ ବି ପଡ଼ିସାରିଛି, ଆଉ ପଡ଼ିବ ନାହିଁ। କାହିଁକି ମୁଁ ଡିଲିଟ୍ କରୁଛି, ୟାର କିଛି ମୋ ପାଖରେ ଆନ୍ସର୍ ତ ନାହିଁ। ବଟ୍ ହଁ, କିଛି ଡିସିସନ୍ ଏମିତି ଥାଏ କ୍ୟାରିୟରରେ, ଜୀବନରେ ଫାଷ୍ଟ ନେବା ପାଇଁ ପଡ଼େ, ଜଲ୍ଦି ନେବା ପାଇଁ ପଡ଼େ, ନହେଲେ ସମୟ ଆଉ ନଥାଏ ହାତରେ। ତ ମୁଁ ୟାକୁ ଡିଲିଟ୍ କରିଦେବି। କିଛି ଘଟଣା ମୋ ସହ ଘଟି ସାରିଛି ୟୁଟ୍ୟୁବରେ, ମାନେ ଏମିତି ଡରି ଦେଇଛି ମୋତେ। 2-3 ମାସ ହେଲାଣି ମୁଁ ଭିଡ଼ିଓ ପକାଇ ପାରୁନି, ଯେମିତି ଦେଖିପାରୁଥିବେ କିଛି ଏମିତି ହେଇଛି। ତ ଏମିତି ଫ୍ୟୁଚରରେ ଡର ରହିଲେ କାମ କରିହେବ ନାହିଁ। ତ ମୁଁ ୟାକୁ ଡିଲିଟ୍ କରିଦେବି। ଏଇଟା ଥିଲା ମିଛ କଥା, ଏବେ ଷ୍ଟାର୍ଟ ହେବ ସତ କଥା। ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନେଇଲି। କେବେ ବି ମୁଁ ୟୁଟ୍ୟୁବ୍ ଛାଡ଼ିକି ଯାଉନାହିଁ, କେବେ ବି ଯିବି ନାହିଁ। ଇଏ ତ ଜଷ୍ଟ ଷ୍ଟାର୍ଟିଂ ହେଲା, ବହୁତ ଆଗକୁ ଯିବାର ଅଛି, ବହୁତ ବ୍ଲଗ୍ ଆସିବାର ଅଛି। ଚ୍ୟାନେଲ୍ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଥିଲା, ଯାହାଫଳରେ ମୋ ଚ୍ୟାନେଲ୍ ଷ୍ଟକ୍ ହେଇଯାଇଥିଲା। ମାନେ ମୁଁ ଚ୍ୟାନେଲ୍ରେ କିଛି ଏସେସ୍ ପାଉନଥିଲି। ଗୋଟେ ତାର ଲିଙ୍କ ୱାଇଜ୍ ଚ୍ୟାନେଲ୍ ଥିଲା, ମାନେ ଚ୍ୟାନେଲ୍ ଆଉ ଗୋଟେ ଚ୍ୟାନେଲ୍ ଲିଙ୍କ ଥିଲା। ମୁଁ ସେଟା ଡିଲିଟ୍ କରିଦେଲି, ଏଟା ବି ଡିଲିଟ୍ ହେଇଗଲା କିଛି ଦିନ ପାଇଁ, ବଟ୍ ଆସିଯାଇଛି ପୁଣି ଥରେ। ବହୁତ ଭିଡ଼ିଓ ପଡ଼ିବ। ଏ ତ ଷ୍ଟାର୍ଟିଂ, ବହୁତ ଆଗକୁ ଯିବାର ଅଛି। ଏ ଛୋଟ ଛୋଟ କମେଣ୍ଟ ମିଳେ ମୋତେ, ମାନେ ଏତେ ସୁନ୍ଦର ଲାଗେ ପଢ଼ିବା ପାଇଁ, ଏତେ ଭଲପାଇବା ମିଳୁଛି। ତ ତାକୁ ଛାଡ଼ିକି ମୁଁ କେଉଁଠି ଯାଇପାରିବି ନା, ବିଲକୁଲ ନୁହେଁ। ଏ ତ ଷ୍ଟାର୍ଟିଂ, ଆଉ ଏପ୍ରିଲ ଫୁଲ୍ ବନଉଥିଲି, ସିରିୟସଲି ନେବନି। ଆଉ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଚ୍ୟାନେଲ୍ ରହିବ, ମରିଲା ପର୍ଯ୍ୟନ୍ତ ଚ୍ୟାନେଲ୍ ରହିବ, ଠିକ୍ ଅଛି ନା? ମୁଁ ଦେଖ କେତେ ସୁନସାନ ଜାଗାରେ ବସିକି ଡିସାଇଡ଼୍ କରୁଥିଲି ଇମୋସନାଲ୍ କରିବା ପାଇଁ, ବଟ୍ ଏତେ ଇମୋସନାଲ୍ କରିପାରିନି ମୁଁ। ମେ ବି ଆଉ 2-3 ଦିନ ପରେ ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି। ବଢ଼ିଆ ଜାଗାରେ ସି ବିଚ୍ରେ ଆମେ ବହୁତ ଏନ୍ଜୟ କରିଛୁ, ଆଉ ଫିଷ୍ଟ ହେଇଛି, ସବୁ କିଛି କରିଛୁ, ତାର ଭିଡ଼ିଓ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଏଥର ଭିଡ଼ିଓ କଣ୍ଟିନ୍ୟୁ ଆସିବ, ଟେନସନ୍ ନେବାର ନାହିଁ। ସପ୍ତାହକୁ ଦୁଇ ତିନିଟା ତ ଗ୍ୟାରେଣ୍ଟି ଭିଡ଼ିଓ ଆସିବ। ଚାଲ, ନେକ୍ସଟ ବ୍ଲଗ୍ରେ ଦେଖାଯିବ।